ରଥଯାତ୍ରା ପାଇଁ କଡ଼ା ନିୟମ। ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଲକ୍ଷଣ ଥିଲେ ପୁରୀ ଯାଆନ୍ତୁନି, ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରଥଯାତ୍ରା ଭିଡ଼ରେ ମାସ୍କ ପିନ୍ଧନ୍ତୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଏଭଳି ପରାମର୍ଶ ଦେଇଛନ୍ତି, ଏଭଳି ସୂଚନା ଦେଇଛନ୍ତି। ଏବେ କିଛି ମାତ୍ରାରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି, ଖୋର୍ଦ୍ଧାରେ ବି ସଂକ୍ରମଣ ବଢ଼ୁଛି। ଏଥିପାଇଁ ଟେଷ୍ଟିଂକୁ ବଢ଼ାଯିବ। ପୁରୀରେ ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ଏଣେ ଗତ 24 ଘଣ୍ଟାରେ ରାଜ୍ୟରେ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ତେଣେ ଲକ୍ଷ ମୁହାଁ ହେଲାଣି ଆକ୍ଟିଭ କେସ୍। ପୁଣି 17,000 ଦୈନିକ କରୋନା ସଂକ୍ରମଣ ଟପିଯାଇଛି। ଗତ 24 ଘଣ୍ଟାରେ 17,073 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଗତକାଲି ଅପେକ୍ଷା ଆଜି 5,000ରୁ ଅଧିକ ମାମଲା ବୃଦ୍ଧି ପାଇଛି। 21 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦିନକରେ 45% ସଂକ୍ରମଣ ବଢ଼ିଯାଇଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 4.39%। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,420କୁ ବଢ଼ିଛି। ଦିନକରେ ସୁସ୍ଥ ବି ହୋଇଛନ୍ତି 15,208। ତେଣୁ ତାରି ଭିତରେ ଯେହେତୁ ରଥଯାତ୍ରାଟି ଆମର ଓଡ଼ିଶାରେ ଆଗକୁ ରହିଛି, ଆଉ ସେଠି କିଭଳି ଭାବରେ କଡ଼ା ପଦକ୍ଷେପର ଆବଶ୍ୟକତା ରହିଛି ତା ଉପରେ ପରାମର୍ଶିକା ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ନଜର ରହିବ, ଯେଉଁ ମାସ୍କ ପିନ୍ଧିବା କଥା କୁହାଯାଉଛି, ଯଦି କାହାର ଲକ୍ଷଣ ରହିଥିବ ସେମାନେ ଆସନ୍ତୁନି ବୋଲି ମଧ୍ୟ ଯେଉଁ ପରାମର୍ଶ ଦିଆଯାଇଛି, ତେଣୁ ତାକୁ କିଭଳି ଭାବରେ ଲାଗୁ କରାଯାଇପାରିବ, ଆଉ ଯେଉଁ ଦର୍ଶନାର୍ଥୀ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ କିଭଳି ୟାକୁ ମାନିବେ, ସେବାୟତମାନେ କିଭଳି ଭାବରେ ତାକୁ ମାନିବେ, ପ୍ରଶାସନିକ ସ୍ତରରେ ୟାକୁ କିଭଳି ଲାଗୁ କରାଯିବ, ଆଉ ଆବଶ୍ୟକତା କେତେ ଦୂର ରହିଛି, ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପୁରୀରୁ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶୈଳେନ୍ଦ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ନିର୍ଦ୍ଦେଶ ରହିଛି, ଅନ୍ତତଃ ବିଗତ ଦିନମାନଙ୍କରେ ବିଶେଷ କରି ଆମେ ଦେଖିଛେ ଯେ ଦୁଇ ଦୁଇ ଥର ଆମେ ରଥଯାତ୍ରା କରୋନା କଟକଣା ଭିତରେ ପାଳନ କରିଛେ। ତେଣୁ ସ୍ୱାଭାବିକ ଭାବରେ ନଜର ରହିବ ଯେଉଁ କରୋନା କଟକଣାଟି କୁହାଯାଇଛି, ଏଥର ଯେହେତୁ ସଂଖ୍ୟା ବଢ଼ୁଛି, ଯଦିଓ ସେତେ ସମସ୍ୟାଜନକ ସ୍ଥିତି ନାହିଁ, ତଥାପି ଯେହେତୁ ସଂଖ୍ୟା ବଢ଼ିବାର ସମ୍ଭାବନା କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ସଂକ୍ରମଣ ବଢ଼ିବାର ସମ୍ଭାବନା କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ତେଣୁ କିଭଳି ଭାବରେ କଡ଼ା କଟକଣାକୁ ଲାଗୁ କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ସମ୍ପର୍କରେ କହିବା ପାଇଁ ଚାହିଁବା ଯେ ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଯିଏ ରହିଛନ୍ତି ନବକିଶୋର ଦାସ, ସେ ଆଜି ସନ୍ଧ୍ୟାରେ ସିଡିଏମ୍ଓଙ୍କ ସମ୍ମିଳନୀ କକ୍ଷରେ ଗଣମାଧ୍ୟମକୁ କ'ଣ ସବୁ କଟକଣା ରହିବ, କ'ଣ ସବୁ ରଥଯାତ୍ରା ସମୟରେ ନିୟମ କାନୁନ ମାନିବାକୁ ପଡ଼ିବ ସ୍ୱାସ୍ଥ୍ୟ ସମ୍ପର୍କରେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜି ସନ୍ଧ୍ୟା 6ଟା ବେଳେ ସୂଚନା ଦେବେ। ଅନ୍ୟପଟରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ମୃଣାଳ ଆପଣ ସୂଚନା ଦେଉଥିଲେ ଯେ କୋଭିଡ କଟକଣା ପାଇଁ 2 ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ହୋଇଥିଲା ଏବଂ ପୁରୀ ସହରବାସୀ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ସ୍ୱାସ୍ଥ୍ୟ ବିଭାଗର ଯାହା ମାର୍ଗଦର୍ଶିକା ଥିଲା, ଯାହା ବି ଅନୁପାଳନ କରିବା କଥା ତାହା କରିଥିଲେ। ଏବେ ଦେଖନ୍ତୁ, ଯେଉଁ ପ୍ରିକସନାରୀ ଡୋଜ୍ କଥା କୁହାଯାଉଛି ରଥ ନିର୍ମାଣରେ, ଆପଣ ଜାଣିଛନ୍ତି ରଥଯାତ୍ରା କଥା ଯଦି କହିବା, ଦୁଇ ପ୍ରକାର ଗୋଷ୍ଠୀ ରହୁଛନ୍ତି। ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ ସେବାୟତ ଏବଂ ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥ ନିର୍ମାଣରେ ନିୟୋଜିତ ସେ ମହାରଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଦରଜି ସେବକ ହୁଅନ୍ତୁ ବା କମାର ସେବକ ଏବଂ ଭୋଇ ସେବକ, ସେମାନଙ୍କ ପାଇଁ ପ୍ରାଥମିକତା ଭିତ୍ତିରେ ଯେଉଁ ପ୍ରିକସନାରୀ ଡୋଜ୍ ଯାହା କୁହାଯାଉଛି, ସେ ପ୍ରିକସନାରୀ ଡୋଜ୍ ମଧ୍ୟ ରଥଯାତ୍ରା ପୂର୍ବରୁ ତାହା ସମ୍ପୂର୍ଣ୍ଣ କରାଯାଇଛି। ଅନ୍ୟପଟ କଥା ଯଦି ଦେଖିବା, ଭକ୍ତଙ୍କ କଥା, ଯେହେତୁ ଚଳିତ ବର୍ଷ ଯାହା ଆଶା କରାଯାଉଛି 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ, ଯେହେତୁ 2 ବର୍ଷ ହେବ ବିନା ଭକ୍ତରେ ହୋଇଥିଲା, ତେଣୁ 15 ଲକ୍ଷ ଭକ୍ତ ଯଦି ଆସନ୍ତି, 15 ଲକ୍ଷ ଭକ୍ତ ଯେ ସମସ୍ତେ ମାସ୍କ ପରିଧାନ କରି ଆସିବେ ତାହା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ଲାଗୁନାହିଁ। କାରଣ ବଡ଼ଦାଣ୍ଡର ଯେଉଁ ପ୍ରଶସ୍ତ ଲମ୍ବା ରହିଛି, ଆପଣ ଜାଣିଛନ୍ତି 2.521 କିଲୋମିଟର, ପ୍ରତି ବର୍ଗ ମିଟରରେ ଆମେ ଯଦି ଦେଖିବା ପାଖାପାଖି 4ରୁ 5 ଜଣ ଲୋକ ଠିଆ ହେଇଥାନ୍ତି ଏବଂ ଏତେ ସଂଖ୍ୟାରେ ଭିଡ଼ ହୋଇଥାଏ, ଜନଗହଳି ନିୟନ୍ତ୍ରଣ କରିବା ମଧ୍ୟ ରଥଯାତ୍ରା ସମୟରେ ଗୋଟେ କାଠିକର ପାଠ ହୋଇଥାଏ। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ପରାମର୍ଶ ଦିଆଯାଉଛି ଯେ ସମସ୍ତେ ମାସ୍କ ପିନ୍ଧି ଆସନ୍ତୁ ଏବଂ ଯେଉଁମାନଙ୍କର ଲକ୍ଷଣ ଥିବ ସେମାନେ ଘରେ ବସି ରଥଯାତ୍ରା ଦେଖନ୍ତୁ, ଅଯଥା
ଶୈଳେନ୍ଦ୍ର, ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ପ୍ରଭାବିତ ନ ହେବ ଏବଂ ସେଇଥିପାଇଁ ପରାମର୍ଶ ଏହା ବି ରହିଥିଲା ଏବଂ କଡ଼ାକଡ଼ି ଭାବରେ ତାକୁ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। ବିଗତ ଦିନରେ ଯେମିତି ଆମେ କରୋନା କଟକଣା ଭିତରେ ଦେଖିଛେ, ରଥଯାତ୍ରା ଆମେ ସୁରୁଖୁରୁରେ ନିର୍ବାହ କରିପାରିଛେ। ସେଠି ସେବାୟତମାନଙ୍କର ଭୂମିକା କଥା ଯଦି ଦେଖିବା, ସେବାୟତମାନେ କରୋନା କଟକଣାକୁ କିଭଳି ମାନିବେ, ନିଶ୍ଚୟ ମାନିବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ସେମାନେ ସଂକ୍ରମିତ ହୁଅନ୍ତି ତାହେଲେ ନୀତିକାନ୍ତି ନିଶ୍ଚିତ ପ୍ରଭାବିତ ହେବ। ତେଣୁ ତାରି ଉପରେ ସେମାନେ ପ୍ରାଧାନ୍ୟ ଦେବାର ବି ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ସେହି ସମ୍ପର୍କରେ ମୁଁ କହୁଥିଲି ଯେ ନୀତି ସବକମିଟି ହଉ, ଛତିଶା ନିଯୋଗ ହଉ ବା ପରିଚାଳନା କମିଟି ବୈଠକରେ ଯେତେବେଳେ ରଥଯାତ୍ରା ଭକ୍ତଙ୍କ ଗହଣରେ ଆୟୋଜନ ହେବାର ଧାର୍ଯ୍ୟ କରାଯାଇଥିଲା, ସେତେବେଳେ କୋଭିଡ ସଂକ୍ରମଣର ଏତେ ଭୟ ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, ଆପଣ ମଧ୍ୟ ସୂଚନା ଦେଲେ 69 ଜଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଏହାର 1 ଲକ୍ଷ ଛୁଇଁବାକୁ ବସିଲାଣି। ଯଦିଓ ଆମେ ଦେଖୁଛୁ ଏଥର ଯେଉଁମାନେ କୋଭିଡ ସଂକ୍ରମଣ ହେଉଛନ୍ତି ସେମାନଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁନାହିଁ, କିନ୍ତୁ କୋଭିଡ ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ, କୌଣସି ବ୍ୟାହତ ସୃଷ୍ଟି ନ ହେବ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ହିଁ ପ୍ରିକସନାରୀ ଡୋଜ୍ ଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଗତ 2 ବର୍ଷ ଯେଭଳି କୋଭିଡ କଟକଣା ସମୟରେ ସେମାନେ ମାସ୍କ ପରିଧାନ କରି ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରିଥିଲେ, ରଥ ମଧ୍ୟ ଟାଣିଥିଲେ, ସେଭଳି ଭାବରେ ଚଳିତ ବର୍ଷ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପରାମର୍ଶ ଆସୁଛି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି।
ତେଣୁ ନିର୍ଦ୍ଦେଶନାମା ସହିତ କେମିତି ତାକୁ ଏକ୍ଜିକ୍ୟୁଟ୍ କରାଯିବ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ସୂଚନା ଆମ ରହିଥିବାରୁ। ଡକ୍ଟର କୋଟା, ଯେଉଁଭଳି ଭାବରେ ଆମେ ଆଶା କରିବା ଯେ ରଥଯାତ୍ରାରେ ବିଗତ ମାନେ ଯେମିତି ବିଗତ ଦିନେ ସୁରୁଖୁରୁରେ ଆମେ ତାକୁ ଆଗେଇ ନେଇଥିଲେ, ସେଇଭଳି ଭାବରେ ସବୁକିଛି ହେଉ, କିନ୍ତୁ ତାରି ଭିତରେ ଚ୍ୟାଲେଞ୍ଜ ନିଶ୍ଚୟ ରହିଛି। ଯେଉଁଭଳି ଭାବରେ ସଂଖ୍ୟା କଥା ସୂଚନା ଦେଉଥିଲେ ଶୈଳେନ୍ଦ୍ର, 10ରୁ 15 ଲକ୍ଷ ଯଦି ଦର୍ଶନାର୍ଥୀ ଆସିବେ ତାହେଲେ ଚ୍ୟାଲେଞ୍ଜ ବି ବଢ଼ିବ। ସେମାନଙ୍କୁ କେମିତି ମାନେ ସେମାନଙ୍କ କ୍ଷେତ୍ରରେ ଏନଫୋର୍ସ କରାଯାଇପାରିବ, ସେମାନେ ମାସ୍କ ପିନ୍ଧିବେ, ସିଏ ଗୋଟେ କାଠିକର ପାଠର ବିଷୟବସ୍ତୁ ହେବ।
ନିଶ୍ଚୟ ଗୋଟେ ମାନେ ବହୁତ କଷ୍ଟକର କାମ ତ ରହିବ ଏବଂ ଯେମିତି ଆପଣ କହି ରଖିଲେ, ଏଇଟା ଗୋଟେ ଯୋଉ ଆମର ଇମୋସନ ସହିତ ଜଡିତ ରହିଛି। ଲୋକେ ବହୁ ସଂଖ୍ୟାରେ ଜଡିତ ହେବାକୁ ଚାହିଁବେ, ଲୋକେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ଚାହିଁବେ, କିନ୍ତୁ ସେଇଠି ଯେତିକି ବି ଆମର ସୁବିଧା ରହିଛି, ଆମେ ଯେତକ ବି ଟିଭି, ଆପଣଙ୍କ ଟିଭିରେ ମଧ୍ୟ ଦେଖୁ, ଯେତିକି ଜାଗା ରହିଛି, ଯେତିକି ଲୋକେ ଆସନ୍ତି, ସେଇଠି ଆମେ କୋଭିଡ ପାଇଁ ଯୋଉ ନିୟମାବଳୀ ରହିଛି ତାକୁ ପାଳନ କରିବା ନିଶ୍ଚୟ କଷ୍ଟ। ମୁଁ ତ ଗୋଟେ କଥା କହିବାକୁ ଚାହିଁବି, ପ୍ରୋବାବଲି ଭଗବାନ ମଧ୍ୟ ଚାହୁଁଛନ୍ତି ଆପଣ ସୁରକ୍ଷିତ ରୁହନ୍ତୁ। ନିଶ୍ଚୟ ସେ କେବେ ଚାହିଁବେନି ଆପଣ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ଏବଂ ଯୋଉ ସଂଖ୍ୟା ବୃଦ୍ଧି ଦେଖାଯାଉଛି ସେଟା ଗୋଟେ କୋଉଠି ନା କୋଉଠି ଇଙ୍ଗିତ କରି କହୁଛନ୍ତି କି ନିଶ୍ଚୟ ରୂପେ ସତର୍କ ରୁହ ଏବଂ ଯେତେ ଦୂର ସମ୍ଭବ ମତେ ଘରେ ରହି ମଧ୍ୟ ଦର୍ଶନ କରନ୍ତୁ।
ମାସ୍କ ତ ବହୁ ଲୋକ ପିନ୍ଧି ଆସିଥିବେ, କିନ୍ତୁ ସେଠି ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବହୁ ଲୋକ, ଆମେ ଏବେ ନୁହେଁ, ଯେଉଁ ସମୟରେ କରୋନାକୁ ନେଇ ସମସ୍ତେ ବିବ୍ରତ ହେଉଥିଲେ, ସେତେବେଳେ ମଧ୍ୟ ମାସ୍କ ମୁହଁ ନାକକୁ ବନ୍ଦ କରିବା ବଦଳରେ ଯେମିତି ଥୋଡ଼ି ଉପରକୁ ମାସ୍କ ପଳେଇ ଆସୁଥିଲା। ତେଣୁ ସେ ପ୍ରକାର ଚିତ୍ର ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ମାନେ ଯେତେବେଳେ ଜନଗହଳି ବ୍ୟାପକ ମାତ୍ରାରେ ରହୁଛି, ଯଥେଷ୍ଟ ସମ୍ଭାବନା ରହୁଛି ସଂକ୍ରମଣ ବଢ଼ିଯାଇପାରେ, ସେ ପ୍ରକାର ଆଶଙ୍କା ପ୍ରକଟ କରାଯାଉଛି, ସେତିକିବେଳେ ଏହା ଗ୍ରହଣୀୟ ନୁହେଁ। ଆଉ ସେ ତାକୁ କେମିତି ଏନଫୋର୍ସ କରାଯିବ ସେଇ କଥାଟି ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଦେଖନ୍ତୁ, ଯଦିଓ ଭାରତର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ରହିଛି, କିନ୍ତୁ ଆଜିକାର ଆପଣ ଯଦି ପରିସଂଖ୍ୟାନ ଦେଖନ୍ତି, ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଗ୍ରାଫଟି ଉପର ମୁହାଁ ହେଲାଣି, ଯଦିଓ ସଂଖ୍ୟାଟି ବହୁତ କମ ରହିଛି। ଦୁଇଟି କଥା ହେଲା, ମାସ୍କଟା ଆପଣ ଯେମିତି କହି ରଖିଲେ ସଠିକ ଭାବେ ପରିଧାନ କରିବା। ଦ୍ୱିତୀୟତଃ କଥା ହଉଛି, ଆମେ ପ୍ରାୟ ଦେଖୁ ରଥଯାତ୍ରାରେ ପ୍ରାୟତଃ ବର୍ଷା ନିଶ୍ଚୟ ରୂପେ ହୁଏ ଏବଂ ଗୋଟେ ମାସ୍କଟି ଓଦା ହେଲା ପରେ, ଆପଣ ପରିଧାନ କଲା ପରେ ସେଇ ଓଦା ମାସ୍କ ଆପଣଙ୍କୁ କେତେ ମାତ୍ରାରେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିପାରିବ, ସେଇଟା ଗୋଟେ ମଧ୍ୟ ବଡ ସନ୍ଦେହର ଘେରରେ ରହିଛି। ଏବଂ ବର୍ତ୍ତମାନ ଯଦି ଆମେ କିଛିଟା ଏନଫୋର୍ସ କରିପାରିବା, ଯୋଉମାନଙ୍କର 9 ମାସ ଯଦି ବିତି ଯାଇଛି ସେମାନେ ବୁଷ୍ଟର ଡୋଜଟି ଗ୍ରହଣ କରନ୍ତୁ, ବୁଷ୍ଟର ଡୋଜ ଯଦି ନାହିଁ ସେମାନଙ୍କୁ ମଧ୍ୟ ପୁରୀ ଯିବାକୁ ଆଲାଉ କରିବା ଉଚିତ ହେବ ନାହିଁ। ତେଣୁ ଯେତେ ଦୂର ସମ୍ଭବ ସରକାରଙ୍କ ଠାରୁ ଏନଫୋର୍ସମେଣ୍ଟ ଅପେକ୍ଷା ଆମେ ବାରମ୍ବାର ଯୋଉ କଥା ଉପରେ ଗୁରୁତ୍ୱ ଦଉଛେ କି ଲୋକେ ନିଜେ ସଜାଗ ହେବା ଦରକାର, ବୁଷ୍ଟର ଡୋଜ ନେବା ଦରକାର, ଯେତେ ଦୂର ସମ୍ଭବ ଘରେ ରହି ଭଗବାନଙ୍କର ଟିଭିରେ ମଧ୍ୟ ଦର୍ଶନ କରନ୍ତୁ ଏବଂ ଯଦି ବି ଯାଉଛନ୍ତି ତାହେଲେ ନିଶ୍ଚୟ ରୂପେ କଡାକଡି ରୂପେ ନିୟମଟାକୁ ପାଳନ କରନ୍ତୁ।
ଲୋକଙ୍କର ସହଯୋଗିତାର ନିଶ୍ଚୟ ଆବଶ୍ୟକତା ଏଠି ରହିଛି। ଆଉ ସେଠି କିଭଳି ଭାବରେ ଯେଉଁ ନିର୍ଦ୍ଦେଶନାମା ଗୁଡ଼ିକ ଜାରି କରାଯାଇଛି ତାକୁ କେମିତି ଲାଗୁ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବାର ପ୍ରଶାସନିକ ସ୍ତରରେ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ, ଧନ୍ୟବାଦ ଡକ୍ଟର କୋଟା, ଆଲୋଚନା ଆମ ସହିତ ରହିଥିବାରୁ।